ସାନ ଭାଇର ଜିଦ୍ରେ ଆଜି ମୁଁ ଲଙ୍କା ଚପ୍ ବନେଇଲା ବେଳେ କହିବାକୁ ଗଲେ ଭଗବାନଙ୍କ ଦୟାରୁ ଆଜି ମୁଁ ପୁରା ମରୁ ମରୁ ବଞ୍ଚିଗଲି, ନହେଲେ ବୋଧେ ହାତ ମୋର ଆଜି ନଥାନ୍ତା। ତ ସକାଳେ ମୁଁ ମୋର ଗାଧେଇ ପାଧେଇକି କାମ ସାରିକି ଫୋନ ଦେଖୁଥାଏ। ଠିକ ସେତିକି ବେଳକୁ ଭାଇ ଆସିକି କହିଲା କି ଧର ଏ ସିମଲା ଲଙ୍କା ଆଉ ଯାଅ, ମୋ ପାଇଁ ଟିକେ ବନେଇ ଦିଅ ମେଳା ଷ୍ଟାଇଲର ଲଙ୍କା ଚପ୍। ତ ମୁଁ କଣ ଆଉ ମନା କରିପାରିବି କି? ସିମଲା ଲଙ୍କାକୁ ନେଇ ଭଲ ଭାବରେ ଧୋଇକି ମଝିରୁ କାଟି ରାଗ ନ ଲାଗିବା ପାଇଁ ସେ ଭିତରୁ ମଞ୍ଜି ଗୁଡାକ କାଢିଦେଲି। ତାପରେ ଗୋଟେ ବାଉଲରେ ଯେତିକି ବେସନ ଠିକ ସେତିକି ପରିମାଣର ମଇଦାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟେ ପିଞ୍ଚ ବେକିଂ ସୋଢା, ଟିକେ ଅଦା ରସୁଣ ପେଷ୍ଟ ଆଉ କଳା ଜିରା ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଥିକ୍ ବ୍ୟାଟରଟେ ବନେଇଦେଲି। ଆଣ୍ଡ ହଁ, ମୁଁ ପିନ୍ଧିଥିବା ଏଇ ସୁନ୍ଦର ମଷ୍ଟାର୍ଡ ୟେଲୋ କଲର କୁର୍ତ୍ତିଟା ଡେଲି ୱେର, ଅଫିସ ୱେରକୁ ପୁରା ବେଷ୍ଟ ରହିବ। ଆଣ୍ଡ କେତେ ସୁନ୍ଦର ଦେଖାଯାଉଛି ଜାଣିପାରୁଥିବେ। ଆଣ୍ଡ ଏଇଟା ପୁରା ଶସ୍ତା ମଧ୍ୟ। ସୋ ସ୍କ୍ରିନରେ ଦେଇଥିବା କୁର୍ତ୍ତିର ଷ୍ଟିକରକୁ କ୍ଲିକ୍ କରିକି ନିଜ ପାଇଁ ଏବେ ହିଁ ଅର୍ଡର କରିଦିଅନ୍ତୁ। ତ ବାସ୍, ଏବେ ଗରମ ତେଲରେ ସିମଲା ଲଙ୍କାକୁ ଭଲସେ ବ୍ୟାଟରରେ କୋଟ୍ କରିକି ଗୋଲ୍ଡେନ ବ୍ରାଉନ କରିକି କିଛି ସମୟ ଛାଣିଦେଲା ପରେ ରେଡି ହେଇଯିବ ଆମର ମେଳା ଷ୍ଟାଇଲର ଗରମା ଗରମ ଲଙ୍କା ଚପ୍। ହେଲେ ମୋ ଭାଗ୍ୟ ଏତେ ଖରାପ ଯେ ମୁଁ ଦି ଚାରିଟା ଛାଣିକି ହିଁ ପଳେଇ ଆସିଥିଲି, କାରଣ ମୁଁ ଯୋଉ ଫୋନରେ ସୁଟ୍ କରୁଥିଲି ସେଟା କଡେଇ ଉପରେ ପଡିକି ମୋ ହାତ ଉପରେ ଗରମ ତେଲ ପଡିଗଲା। ହେଲେ ଭାଗ୍ୟ ଭଲ ମୋର ବେଶୀ କିଛି ହେଇନି, ନହେଲେ ଆଜି କଣ ଯେ ହେଇଯାଇଥାନ୍ତା ତାର ଗ୍ୟାରେଣ୍ଟି କେହି ବି ଦେଇପାରିନଥାନ୍ତେ।